Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଦେଖିପାରିବେ। ଏହା ପୂର୍ବରୁ ଆପଣମାନେ ଜାଣିଥିଲେ ଯେ କ'ଣ ହେଇଥିଲା, ରାଜସ୍ଥାନ ସରକାର ଲାଗୁ କରିଥିଲେ ପୁରୁଣା ପେନ୍ସନ୍ ଯୋଜନା, ଆଉ ତାହାର ଡାଇରେକ୍ଟଲି ତାର ବେନିଫିଟ୍ ମିଳିଥିଲା ସମସ୍ତ ସରକାରୀ କର୍ମଚାରୀଙ୍କୁ। ଏବଂ ତାପରେ ପରେ ବର୍ତ୍ତମାନ ଦେଖିବା ଯେ ପୁଣି କେଉଁ କେଉଁ ଆମର ରାଜ୍ୟ ପୁରୁଣା ପେନ୍ସନ୍ ଘୋଷଣା କରିବାକୁ ଯାଉଛନ୍ତି, ଆମେ ସେସବୁ ବିଷୟରେ ଜାଣିନେବା। ସେଥିରେ ଆମର ଓଡ଼ିଶା ଏଥିରେ ଅଛି କି? ଏ ଲିଷ୍ଟରେ ଆମର ଓଡ଼ିଶା ଅଛି କି? ଓଡ଼ିଶା ଅଛି ନା ନାହିଁ, ନେକ୍ସଟ ଆମେ ଜାଣିନେବା। ପୁଣି ଦୁଇଟି ରାଜ୍ୟ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ପୁଣି ଓଲ୍ଡ ପେନ୍ସନ୍ ଯୋଜନା। ସେଇ OPS ଯାହା ଥିଲା, ସେଇ OPSକୁ ସେମାନେ ଲାଗୁ କରିବା ପାଇଁ ଯାଉଛନ୍ତି। ତାହେଲେ ଜାଣିନେବା କେଉଁ କେଉଁ ଦୁଇ ରାଜ୍ୟ। ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ପେଜ୍କୁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ। ତ ଏହା ପରେ ପରେ ବର୍ତ୍ତମାନ ଦେଖନ୍ତୁ, ଛତିଶଗଡ଼ ସରକାର, ଯାହାକି ଆମ ଓଡ଼ିଶାର ନିୟରେଷ୍ଟ ସରକାର, ଆପଣମାନେ ଜାଣିପାରିଥିବେ, ତାଙ୍କ ତରଫରୁ ଆସିଯାଇଛି ବଡ଼ ଖବର। ଏଠି ଆପଣମାନେ ଦେଖିପାରୁଥିବେ। ତ ସେ ବଡ଼ ଖବରଟି କ'ଣ? ଛତିଶଗଡ଼ ସରକାର अगले कैबिनेट में कैबिनेट दे सकती है पुरानी पेंशन, स्वास्थ्य मंत्री का बयान। ତ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ଅଛନ୍ତି, ଦେଖନ୍ତୁ, ସେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ବୟାନ ଦେଇଛନ୍ତି। କ'ଣ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ଆପଣମାନେ ଦେଖିଥିବେ, TS, ତାଙ୍କ ନାଁ ହେଉଛି TS Singhdeo ने दिए ସଂକେତ। ଅର୍ଥାତ୍ ଏଇଠି ଆପଣମାନେ ଦେଖିପାରିବେ, TS Singhdeo ଏଇଠି ଆପଣମାନଙ୍କ ପାଇଁ ସଂକେତ ଦେଇଛନ୍ତି ଯେ ପୁଣି ଛତିଶଗଡ଼ରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଲାଗୁ ହେବାକୁ ଯାଉଛି ପୁରାଣ ଆପଣଙ୍କର OPS, ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଆଉ ସେଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ତ ଦେଇଛି। ଏଠି ଆପଣ ଦେଖିପାରୁଥିବେ, सरकारी कर्मचारियों के मिल सकती है पेंशन की सौगात, वित्त मंत्री और गृह मंत्री भी बैठक में रहेंगे मौजूद। ତ ଏଇଠି ଆପଣମାନେ ଦେଖିଥିବେ, ତ ଏହି ତା ପରବର୍ତ୍ତୀ କ୍ୟାବିନେଟରେ ଛତିଶଗଡ଼ ସରକାର ମଧ୍ୟ, ଆମ ନିୟରେଷ୍ଟ ଓଡ଼ିଶାର ନିୟରେଷ୍ଟ ସରକାର ମଧ୍ୟ, ସେ ବି କ'ଣ କରୁଛି? OPS ଲାଗୁ କରିବା ପାଇଁ ଯାଉଅଛି। ଆଉ ଆପଣମାନେ ଏହା ଜାଣି ଖୁସି ହେବେ ଯେ ଆମ ନିକଟ ରାଜ୍ୟ ପୁରୁଣା ପେନ୍ସନ୍ ଘୋଷଣା କରିବା ପାଇଁ ଯାଉଅଛି OPS ଅତି କମ୍ ଦିନ ମଧ୍ୟରେ। ତ ଓଡ଼ିଶାରେ କେବେ ଦେଖିନେବା ଆଉ ଗୋଟେ ରାଜ୍ୟ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଆମେ କହିବା, पेंशन की मिलेगी सौगात। यहाँ पर देखिए, कैबिनेट बैठक में पेंशन बहाली के लेकर चर्चा हुई है। ତ ଇଏ କିଏ କହିଛନ୍ତି? ଏଇଠି ଆପଣମାନେ ଦେଖିପାରୁଥିବେ, TS Singhdeo. TS Singhdeo କିଏ? ଏଠି ଆପଣମାନେ ଦେଖିଥିଲେ, TS Singhdeo ହେଉଛନ୍ତି ଆମର, ସେ ହେଉଛନ୍ତି ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ। ସେ ବୟାନ ଦେଇଛନ୍ତି, ଆଉ ତାଙ୍କ ଅନୁଯାୟୀ ବର୍ତ୍ତମାନ ଛତିଶଗଡ଼ ସରକାର ମଧ୍ୟ OPS ଲାଗୁ କରିବା ପାଇଁ ଯାଉଅଛି। ଛତିଶଗଡ଼ ଦେଖନ୍ତୁ, ରାଜସ୍ଥାନ ପରେ ପରେ ଛତିଶଗଡ଼, ଆଉ ଗୋଟେ ହେଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ମଧ୍ୟ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବା ପାଇଁ ଯାଉଅଛି। ତାହେଲେ ଆମେ ଦେଖିନେବା ଝାଡ଼ଖଣ୍ଡର ନ୍ୟୁଜ୍ଟା। ଏଇଠି ଆପଣମାନେ ଦେଖିପାରୁଥିବେ, ହେମନ୍ତ ସୋରେନ। ହେମନ୍ତ ସୋରେନ କିଏ ଆପଣମାନେ ଜାଣିଥିବେ। ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଆମେ ଦେଖିନେବା, ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ମୁଁ ଆପଣଙ୍କୁ ଗୁଗୁଲ ପେଜ୍ଟା ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରିବେ ଗୁଗୁଲ ପେଜ୍। ଏଇଠି ଦେଖିନିଅନ୍ତୁ, ହେମନ୍ତ ସୋରେନ। ହେମନ୍ତ ସୋରେନ କିଏ? Who is the Chief Minister of Jharkhand. ଆପଣ ନିଜେ ଚାହିଁଲେ ବି ଗୁଗୁଲ ସର୍ଚ୍ଚ କରିପାରିବେ। ସେ ହେଉଛନ୍ତି ଆମର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଆପଣମାନେ ଦେଖିପାରୁଥିବେ, Hemant Soren is an Indian politician from Jharkhand who is the current Chief Minister of Jharkhand. Previously, he had also served as the Chief Minister of Jharkhand from July 2010 to December 2014. He is also President of the Jharkhand Mukti Morcha, a political in Jharkhand. ତ ଦେଖିପାରିବେ, ଏଠି ତାଙ୍କର ବାୟୋଡାଟା ଦିଆହେଇଛି, ଡିଟେଲ୍ସ। ତ ଦେଖିନେବା ତାଙ୍କର ନ୍ୟୁଜ୍ଟା କ'ଣ, ଝାଡ଼ଖଣ୍ଡରୁ ଯେଉଁ ନ୍ୟୁଜ୍ଟା ଅଛି, ସେ ନ୍ୟୁଜ୍ ବିଷୟରେ ଆମେ ଜାଣିନେବା। ତ ସେ କ'ଣ ଘୋଷଣା କରୁଛନ୍ତି? ସେଇ ପୁରୁଣା ପେନ୍ସନ୍ ହିଁ ସେ ଦୋହରିବା ପାଇଁ ଯାଉଛନ୍ତି। ତ ସମସ୍ତ ଝାଡ଼ଖଣ୍ଡବାସୀଙ୍କ ପାଇଁ, ଝାଡ଼ଖଣ୍ଡବାସୀଙ୍କ ମାଧ୍ୟମ ପାଇଁ ଏହା ହେଉଛି ଗୋଟେ ଖୁସିର ଖବର। ଆମେ ଏଇଠି ଦେଖିନେବା। ତ Hemant Soren, who is the Chief Minister of Jharkhand, आज କ'ଣ ଡିକ୍ଲେୟାର କରିଛନ୍ତି? आज आवास में सरकारी कर्मचारियों संघ के प्रतिनिधियों से मुलाकात हुई। अपने निश्चय पत्र, ଯାହାକି ତାଙ୍କର ନିଶ୍ଚୟ କରିଛନ୍ତି ପତ୍ର ମାଧ୍ୟମରେ, ନିଶ୍ଚୟ ପତ୍ର ମାଧ୍ୟମରେ ଯେ ସମସ୍ତଙ୍କୁ କ'ଣ ଦେବେ? ପୁରୁଣା ପେନସନ୍ ଯୋଜନା ଦେବେ, ଯାହାକି 2019 में हमने घोषणा की थी कि वर्ष 2004 के बाद सरकारी सेवा में नियुक्त होने वाले पदाधिकारियों और कर्मचारियों के लिए पुरानी पेंशन योजना बहाल करेंगे। हमारी सरकार अपने वादे पर कायम है। ତ ସେ ଯାହା ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେ ଆଜି ଲାଗୁ କରିଛନ୍ତି ଆଉ ସେ ଅତି ଶୀଘ୍ର ଘୋଷଣା କରିବା ପାଇଁ ଯାଉଛନ୍ତି। ଏଇଠି ଦେଖିପାରୁଥିବେ, ତାର ଚିତ୍ର ଏଠି ଆପଣମାନଙ୍କ ଟ୍ୱିଟ୍ ଆକାଉଣ୍ଟରେ ତାଙ୍କର ଦିଆଯାଇଛି। ତ ସେ ଟ୍ୱିଟ୍ କରିଛନ୍ତି ଏବଂ ସମସ୍ତଙ୍କୁ ଜଣାଇ ଦେଇଛନ୍ତି ଯେ ସେ ପୁରୁଣା ପେନସନ୍ ଯୋଜନା ଲାଗୁ କରିବା ପାଇଁ ଯାଉଛନ୍ତି। OPS ବର୍ତ୍ତମାନ ଦୁଇଟି ରାଜ୍ୟରେ, କେଉଁ କେଉଁ ରାଜ୍ୟରେ? ବର୍ତ୍ତମାନ ଝାଡ଼ଖଣ୍ଡରେ ଆଉ ଆପଣମାନେ ଦେଖୁଥିବେ ଛତିଶଗଡ଼, CG ଛତିଶଗଡ଼ରେ, ଦୁଇଟି ରାଜ୍ୟରେ ଲାଗୁ ହେବା ପାଇଁ ପୁଣି ଯାଉଅଛି। ଏହା ପୂର୍ବରୁ କେଉଁଠି ଲାଗୁ ହେଲା? ରାଜସ୍ଥାନରେ ଆପଣଙ୍କର ଲାଗୁ ହେଲା ପୁରୁଣା ପେନସନ୍। ତାହେଲେ ଓଡ଼ିଶାରେ କେବେ? ଆମେ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ କେବେ ପୁରୁଣା ପେନସନ୍ ଲାଗୁ ହେବ? ଆମେ ସେଇଟା ମୁଖ୍ୟ ଜିନିଷ। ତ ଓଡ଼ିଶାରେ କେବେ ଲାଗୁ ହେବ ପୁରୁଣା ପେନସନ୍ ଯୋଜନା? ଏଠି ଦେଖି ନିଅନ୍ତୁ। ତାହେଲେ ଓଡ଼ିଶା ପାଇଁ ଏହା ହେଉଛି ଗୋଟେ ଚ୍ୟାଲେଞ୍ଜ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବେ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ OPS ଲାଗୁ ହେଉଛି? ତ ଦେଖିବା, ତ ସେଇ ଓଡ଼ିଶାରେ କେବେ ପୁରୁଣା ପେନସନ୍ ଲାଗୁ ହେଉଛି, ସେଇଟା ଆମେ ଦେଖିବା। ବର୍ତ୍ତମାନ ସେ ହେଉଛି ସେଇଟା ଗୋଟେ ପ୍ରଶ୍ନ ଯେ ଆମର ପୁରୁଣା ପେନସନ୍ କେବେ ଲାଗୁ ହେବ? OPS ହେଉଛି ସମସ୍ତ ସରକାରୀ କର୍ମଚାରୀଙ୍କ ଗୋଟିଏ ହକ୍। ସେ ଯେତେବେଳେ 60 ବର୍ଷ, 60 ଇୟର୍ସ ଚାକିରି କରୁଅଛି, ତ ତାର ଗୋଟେ ହକ୍ ଅଛି। ସେ ଯେତେବେଳେ ବୃଦ୍ଧା ସମୟରେ ତା ପାଇଁ ସରକାର ପେନସନ୍ ଯୋଗାଇ ଦେବା ନିହାତି ଜରୁରୀ। ତାହେଲେ ସେଇ OPSଟା କେବେ ଲାଗୁଅଛି ପୁରୁଣା ପେନସନ୍? କାରଣ NPSରେ କର୍ମଚାରୀଙ୍କୁ କୌଣସି ଲାଭ ହେବ ନାହିଁ, କେବଳ OPSରେ ହିଁ ଲାଭ ହୋଇପାରିବ। ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ OPS ମାଧ୍ୟମରେ। NPSରେ କେବେ ମଧ୍ୟ ତାଙ୍କ ଗୁଜୁରାଣ ମେଣ୍ଟାଇ ପାରିବେ ନାହିଁ। ତେଣୁ ଏହା ସରକାରଙ୍କ କର୍ତ୍ତବ୍ୟ ଯେ ସେ କିପରି OPS ଲାଗୁ କରିବେ। ତ ନିହାତି ଆମ କର୍ମଚାରୀମାନଙ୍କର ସଂଘର୍ଷ ଜାରି ରହିବା କଥା, ତାହେଲେ ଯାଇ ଓଡ଼ିଶାରେ OPS ଲାଗୁ ହୋଇପାରିବ। ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓଟା ଭଲ ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.